ମୋ ଭାଇ ମଲା, ମୋ ବାପା ଯେ ପୋଲିସ ପହଞ୍ଚିଥିଲା ଆଜି ଆଉ।
ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାର ହେଲା ପର୍ଦ୍ଦାଫାଶ। ଗିରଫ ହେଲା ମୃତା ଛାତ୍ରୀଙ୍କ ବଏଫ୍ରେଣ୍ଡ। ମରିବାର ମାତ୍ର କେଇ ମିନିଟ୍ ପୂର୍ବରୁ ପ୍ରେମିକ ପ୍ରମୋଦ ସହ କଥା ହୋଇଥିଲେ ଯୁବତୀ। ଗିରଫ ପ୍ରମୋଦର ମୋବାଇଲରୁ ମିଳିଲା 60 ଅଶ୍ଳୀଳ ଭିଡିଓ। ସୂଚନା ମୁତାବକ, ଗତ ଜୁଲାଇ 17 ତାରିଖରେ ମୃତ ଛାତ୍ରୀଙ୍କ ବାପାଙ୍କ ମୋବାଇଲରୁ ଅଭିଯୁକ୍ତ ପ୍ରେମିକ ପଠାଇଥିଲା ଏସବୁ ଅଶ୍ଳୀଳ ଭିଡିଓ। କେବଳ ସେତିକି ନୁହେଁ, ଏଗୁଡ଼ିକୁ ଭାଇରାଲ ପାଇଁ ଆଉ ଦୁଇ ଜଣଙ୍କ ପାଖକୁ ବି ପଠାଇଥିଲା ଏସବୁ ଭିଡିଓ। ଜଣାପଡ଼ିଗଲା ସବୁ ସତ। ପ୍ରେମିକ ପ୍ରମୋଦ ଗିରଫ ହେବା ପରେ ସବୁ ଘଟଣାର ହେଲା ମହାଖୁଲାସା। ସବୁ ମିଛ କହୁଥିବା ପ୍ରେମିକ ପ୍ରମୋଦକୁ ଶେଷରେ ଗିରଫ କରିଛି ପୁଲିସ। ସୁଦୂର ଚେନ୍ନାଇରେ ବସି ସବୁ ଷଡ଼ଯନ୍ତ୍ର ରଚିଥିଲା ଏହି ସୈତାନ ରାକ୍ଷସ। ପ୍ରେମିକାଙ୍କୁ ଅଶ୍ଳୀଳ ଭିଡିଓ ଭାଇରାଲ କରିଦେବ କହି ବାରମ୍ବାର ଦେଉଥିଲା ମାନସିକ ନିର୍ଯାତନା। ଅଶ୍ଳୀଳ ଫଟୋ ଦେଖାଇବା ସହ ସେଗୁଡ଼ିକୁ ସେୟାର କରୁଥିଲା ବିଭିନ୍ନ ମୋବାଇଲ ଆଉ ଇମେଲ ଜରିଆରେ, ଆଉ କରୁଥିଲା ବ୍ଲାକମେଲ। ଆଉ ଶେଷରେ ସେହି ବୟଫ୍ରେଣ୍ଡ ତଥା ସୈତାନ ପ୍ରମୋଦ ବେହେରା ହିଁ ବାଧ୍ୟ କରିଥିଲା ଛାତ୍ରୀଙ୍କୁ ଜିଅନ୍ତା ଜଳିବାକୁ। ମୃତ ଛାତ୍ରୀଙ୍କ ବାପାଙ୍କୁ ଧମକ ଚମକ ଦେବା ସହ ତାଙ୍କ ପାଖକୁ ପଠାଉଥିଲା ଛାତ୍ରୀଙ୍କ ଉଲଗ୍ନ ଭିଡିଓ। କେବଳ ସେତିକି ନୁହେଁ, ଛାତ୍ରୀଙ୍କୁ ବି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲା ମୋବାଇଲ ଜରିଆରେ। ସେସବୁ ଅଶ୍ଳୀଳ ଭିଡିଓଗୁଡ଼ିକୁ ଭାଇରାଲ କରିବାକୁ ଆଉ ଦୁଇ ଜଣଙ୍କୁ ମଧ୍ୟ ସେୟାର କରିଥିବା ନେଇ ସୁରାକ ମିଳିଛି ଜବତ ହୋଇଥିବା ମୋବାଇଲରୁ। ପ୍ରଥମେ ସାଇଣ୍ଟିଫିକ୍ ଟିମ୍ ଯୋଗେ ମୃତା ଛାତ୍ରୀଙ୍କ ଭାଇଙ୍କ ମୋବାଇଲ ଜବତ ହୋଇଥିବା ବେଳେ 9 ତାରିଖ ଦିନ ବାପାଙ୍କ ଫୋନ୍ ବି ଜବତ କରିଥିଲା ପୋଲିସ, ଯେଉଁଥିରୁ ଏକ ବଡ଼ ପ୍ରମାଣ ପାଇଥିଲା ମାନେ ବିଶ୍ୱସ୍ତ ସୂତ୍ରରୁ ପ୍ରମାଣ ମିଳିଛି। ସେହିପରି ଗତ ଜୁଲାଇ 17 ତାରିଖରେ ମୃତା ଛାତ୍ରୀଙ୍କ ବାପାଙ୍କ ମୋବାଇଲକୁ ବୟଫ୍ରେଣ୍ଡ ତଥା ରାକ୍ଷସ ପ୍ରମୋଦ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ପଠାଇଥିବା ନେଇ ପୋଲିସ ସ୍ପଷ୍ଟ ପ୍ରମାଣ ପାଇଛି। ଏହାସହ ପ୍ରମୋଦକୁ ଗିରଫ ହେବା ପରେ ତାର ମୋବାଇଲରୁ ବି ଛାତ୍ରୀଙ୍କ ଅନେକ ଅଶ୍ଳୀଳ ଭିଡିଓ ଏବଂ ଫଟୋ ପାଇଛି ପୋଲିସ। ଏଗୁଡ଼ିକୁ ଭାଇରାଲ କରିବା ଉଦ୍ଦେଶ୍ୟରେ ସେ ସମସ୍ତ ଫଟୋ ଏବଂ ଭିଡିଓଗୁଡ଼ିକୁ ଅନ୍ୟ ଦୁଇ ଜଣଙ୍କ ମୋବାଇଲକୁ ବି ପଠାଇଥିବା ଜଣାପଡ଼ିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୁବତୀ ଜଣକ ଜଳିଯାଇ ଜୀବନ ହାରିବା ପୂର୍ବରୁ ବୟଫ୍ରେଣ୍ଡ ରାକ୍ଷସ ପ୍ରମୋଦ ତାର ମୋବାଇଲରୁ ଫୋନ୍ କରିଥିଲା। ହେଲେ ଯୁବତୀଙ୍କୁ ଏମିତି କ'ଣ କହିଲା କେଜାଣି, ବିଚାରୀ ନିରୀହ ଝିଅଟି ନିଜ ଜୀବନକୁ ତୁଚ୍ଛ କରି ନିଜ ଦେହରେ ନିଆଁ ଲଗାଇ ଦେଇଥିଲା। ସେପଟେ ମୃତ ଛାତ୍ରୀଙ୍କ ପଡ଼ୋଶୀଙ୍କ ଘରେ ଲାଗିଥିବା ସିସିଟିଭିର ହାର୍ଡ ଡିସ୍କକୁ ବି ଜବତ କରିଥିଲା ତଦନ୍ତକାରୀ ଟିମ୍, ଯେଉଁଥିରୁ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ପ୍ରମାଣ ମିଳିଥିବା ଜଣାପଡ଼ିଛି। ବାପା ମା ଘରୁ ବାହାରି ଯିବାର ଦୃଶ୍ୟ ସହ ଦିନ 11ଟା 40 ମିନିଟ୍ରେ ପୁଣି ଘରକୁ ଫେରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏପରିକି ଏହି ଖବର ଶୁଣିବା ସହ ଲୋକ ଶୁଣି ଶହ ଶହ ଲୋକ ମୃତ ଛାତ୍ରୀଙ୍କ ଘର ଆଗକୁ ଦୌଡ଼ି ଯାଉଥିବାର ଦୃଶ୍ୟ ବି ଉକ୍ତ ହାର୍ଡ ଡିସ୍କରୁ ଉଦ୍ଧାର ହୋଇଛି। ଏ ବାବଦରେ କେନ୍ଦ୍ରାପଡ଼ା ଏସ୍ପି ସୁଷମା ସ୍ପଷ୍ଟ ସୂଚନା ଦେଇଥିବା ବେଳେ ଆଗକୁ ଆହୁରି ଅନେକ ଲୁଚି ରହିଥିବା ରହସ୍ୟ ଖୋଲିବ ବୋଲି ସେ କହିଛନ୍ତି। ସେପଟେ ଛାତ୍ରୀଙ୍କ ବୟଫ୍ରେଣ୍ଡ ପ୍ରମୋଦ ବେହେରାର ପରିବାର ସଦସ୍ୟ ପଟ୍ଟାମୁଣ୍ଡାଇ ଥାନା ଘେରାଉ କରି ରଖିଛନ୍ତି। ସେମାନଙ୍କ ସହ ତାଙ୍କ ଗାଁର ଶହ ଶହ ଲୋକେ ଥାନା ସାମ୍ନାରେ ଧାରଣା ଦେଇ ପ୍ରମୋଦ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ତେଣୁ ତାକୁ ଶୀଘ୍ର ଛାଡ଼ିଦେବାକୁ ଦାବି କରିଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, ସତରେ ପ୍ରମୋଦ ବେହେରା ନିର୍ଦ୍ଦୋଷ, ତାକୁ ମିଛରେ ଏଭଳି ଫସାଇ ଦିଆଯାଇଛି, ନା ସେ ଏହି ଘଟଣାର ମୁଖ୍ୟ ଖଳନାୟକ? ସେହିପରି କେତେକ ଲୋକ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଛନ୍ତି ବୋଲି କହୁଥିବା ବେଳେ ଆଉ କେତେକ ଲୋକ କହୁଛନ୍ତି ତାଙ୍କ ପରିବାର ଲୋକେ 20 ଲକ୍ଷ ଟଙ୍କା ପାଇବାକୁ ଏଭଳି ନାରକୀୟ କାଣ୍ଡ ଭିଆଇଛନ୍ତି। ସେହିପରି ଆଉ କେତେକ କହୁଛନ୍ତି ଯଥାଶୀଘ୍ର ଦୋଷୀ ପ୍ରମୋଦ ବେହେରାଙ୍କୁ ଫାଶୀ ଦିଆଯାଉ, ଫାଶୀ ଖୁଣ୍ଟର ଦଉଡ଼ି ତାର ରକ୍ତ ପିଇବା ପରେ ମୃତ ଛାତ୍ରୀଙ୍କୁ ନ୍ୟାୟ ମିଳିବା ସହ ତାର ଆତ୍ମା ଶାନ୍ତି ପାଇବ। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କ ମତାମତ କ'ଣ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha News 5।